ମହିଳାଙ୍କୁ ଦୁଷ୍କର୍ମ କରି ଜେଲ୍ ଯାଇଥିଲେ ବାବା, ଆଜି ଜେଲରୁ ଫେରିଲେ।
ଆଉ ଯେଉଁ ବନ୍ଧୁଗଣ ଆକୁ ଷଡ଼ଯନ୍ତ୍ର କରିଛନ୍ତି ବା ଏ ରେଷ୍ଟୁରାଣ୍ଟ ଏ ଅନୁଷ୍ଠାନର ଡେଭଲପମେଣ୍ଟ ଦେଖି ମୋତେ ଫସିବା ପାଇଁ ଚକ୍ରବ୍ୟୁହ କରିଛନ୍ତି, ସେଥିପାଇଁ ତାଙ୍କୁ ବି ବିଶେଷ ବିଶେଷ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବାବା ମଧୁମଙ୍ଗଳ ଅର୍ଥାତ୍ ମଦନ ମୋହନ ପରିଡ଼ା, ଯିଏକି ଗତ 15 ଦିନ ତଳେ ଗୋଟିଏ ମହିଳାଙ୍କୁ ଦୁଷ୍କର୍ମ ମାମଲାରେ ଜେଲକୁ ଯାଇଥିଲେ। ମହିଳା ଥାନାରେ ଅଭିଯୋଗ କରିଥିଲେ ଆଉ ମହିଳାଙ୍କ ଅଭିଯୋଗ ଅନୁସାରେ ପୋଲିସ ବାବାଙ୍କୁ ଉଠାଇ ନେଇଥିଲା। କିନ୍ତୁ ଆଜି ବାବା ଜେଲରୁ ଫେରିଛନ୍ତି। ହଁ ଦର୍ଶକ ବନ୍ଧୁ, ମୁହଁ ଲୁଚାଇ ଠିଆ ହୋଇଥିବା ଏହି ମହିଳା ଜଣକ ହେଉଛନ୍ତି ସେହି ମହିଳା, ଯିଏକି ବାବା ମଧୁମଙ୍ଗଳ ନାଁରେ ଏମିତି ସଙ୍ଗୀନ ଅଭିଯୋଗ ଆଣିଥିଲେ। ଆଉ ନିଜେ ବାବା ମଧୁମଙ୍ଗଳ ମହିଳାଙ୍କୁ ଆଶ୍ରମ ଭିତରେ ଦୁଷ୍କର୍ମ କରିଛନ୍ତି ବୋଲି ଥାନା ଆଗରେ ଜଣାଇଥିଲେ। ଯାହାଫଳରେ ମହିଳାଙ୍କ ମୁହଁରୁ ଏଇଭଳି କିଛି କଥା ଶୁଣି ମହିଳାଙ୍କ ଲିଖିତ ଅଭିଯୋଗ ଅନୁଯାୟୀ ବାବା ମଧୁମଙ୍ଗଳକୁ ପୋଲିସ ଗିରଫ କରିଥିଲା। ଆଉ ମହିଳାଙ୍କ ସହିତ ସେ ଯେଉଁଭଳି ଭାବେ ଆଶ୍ରମ ଭିତରେ ଶାରୀରିକ ସମ୍ପର୍କ ରଖିଥିଲେ, ତାକୁ ନେଇ ପୋଲିସ ସିଧା ବାବାଙ୍କୁ ହାଜତରେ ପୁରାଇ ଦେଇଥିଲା। କିନ୍ତୁ ଏ ଘଟଣା ଘଟିବାର 14 ଦିନ ପରେ ଅର୍ଥାତ୍ ଗତକାଲି ଏ ବାବାଙ୍କୁ କୁଆଡ଼େ ଜେଲରୁ ବାହାର କରାଯାଇଛି। ଆଉ ବାବା ଜେଲରୁ ବାହାରି ପୁଣି ଥରେ ଆଶ୍ରମକୁ ଫେରି ଆସିଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ମହିଳା କାନ୍ଦି କାନ୍ଦି ତାଙ୍କର ଇଜ୍ଜତ ଏ ବାବା ନେଇଥିବା ବୋଲି କହିଥିବା ବେଳେ, ସେ କାନ୍ଦି କାନ୍ଦି ତାଙ୍କୁ ଏ ବାବା ଦୁଷ୍କର୍ମ କରିଛନ୍ତି ବୋଲି ଅଭିଯୋଗ କରିଥିବା ବେଳେ, ବାବା କିନ୍ତୁ ନିଜେ ତାଙ୍କ ନାଁରେ ମିଛ ଅଭିଯୋଗ କରାଯାଇଛି ବୋଲି ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତାଙ୍କ ନାଁକୁ ତଳେ ପକାଇବା ପାଇଁ, ବାବାଙ୍କ ମାନ ମହତକୁ ତଳେ ପକାଇବା ପାଇଁ କୁଆଡ଼େ ଏମିତି ଗୋଟିଏ ଚାଲ ରଚାଯାଇଥିଲା। ଆଉ ସେଥିପାଇଁ ମହିଳା ଜଣକ ମିଛରେ ବାବାଙ୍କ ନାଁରେ ମିଛ ଅଭିଯୋଗ କରିଥିଲେ। ଦର୍ଶକ ବନ୍ଧୁ, ଏଭଳି କଥା ଦୁଇ ପଟୁ ଶୁଣିବାକୁ ମିଳୁଥିବା ବେଳେ ପୋଲିସ କିନ୍ତୁ ଘଟଣାର ଆହୁରି ତଦନ୍ତ କରିବାରେ ଲାଗିଛି। ପ୍ରକୃତରେ ସେଦିନ ମହିଳା ଯେଉଁ ମୁହଁ ଲୁଚାଇ କାନ୍ଦି କାନ୍ଦି କହିଥିଲେ, ତାଙ୍କ ସହିତ ବାବା ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ତାଙ୍କର ଇଜ୍ଜତ ଲୁଟି ନେଇଥିଲେ ବୋଲି ଅଭିଯୋଗ କରିଥିଲେ, କ'ଣ ତାହା ସତ ନା ବାବା ଯେଉଁ ଜେଲରୁ ଆସିଲା ପରେ କାନ୍ଦି କାନ୍ଦି କହୁଛନ୍ତି କି ତାଙ୍କ ନାଁରେ ମିଛ ଅଭିଯୋଗ କରାଯାଇଥିଲା ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି, ତାହା ସତ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବାକୁ ଯାଉଛି। କିନ୍ତୁ ଏବେ ବାବା ଜେଲରୁ ଫେରିଥିବା ବେଳେ ତାଙ୍କର ଅନୁଗାମୀମାନେ ପୁଣି ଥରେ ବାବାଙ୍କୁ ଜେଲରୁ ସ୍ୱାଗତ କରିଛନ୍ତି ଏବଂ ବାବା ପୁଣି ଥରେ ନିଜ ଆଶ୍ରମକୁ ଫେରି ଆସିଛନ୍ତି। ତେବେ ବାବା ମଧୁମଙ୍ଗଳ ମଠ କରଗୋଳ ଗାଁ ସ୍ଥିତ ମଠରେ ରହୁଥିବା ବେଳେ ସେହି ଆଶ୍ରମ ଭିତରେ ହିଁ କୁଆଡ଼େ ମହିଳାଙ୍କ ସହିତ ସମ୍ପର୍କ ରଖିଥିବା ନେଇ କଥା ସାମ୍ନାକୁ ଆସିଥିଲା। କିନ୍ତୁ ସେ ପ୍ରକୃତରେ ସେ କଥା କେତେ ଦୂର ସତ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଖୁବ୍ ଶୀଘ୍ର ତାହା ଜଣାପଡ଼ିବାକୁ ଯାଉଛି ବୋଲି ସୂଚନା ମିଳିଛି।
ହଁ, ଆଜି ଯେଉଁ ଅଯୋଧ୍ୟାରୁ ଯେମିତି ରାମଚନ୍ଦ୍ର ମହାପ୍ରଭୁ ବନବାସ ଯାତ୍ରା କରିଥିଲେ, ସେହିପରି ମୋତେ ଆଜି ବନବାସକୁ ପଠାଇ ଦିଆଯାଇଛି। ଯାହାଦ୍ୱାରା କି ଆଜିର ଏ ବନବାସରେ ଯେଉଁ ଫସେଇକି ପଠାଇ ଦିଆଯାଇଛି, ଏ ଗୋଟେ ପ୍ରକୃତ ବନବାସ, ଯାହାକି ବନବାସରେ ଯେଉଁ ରାମଚନ୍ଦ୍ର ଯେଉଁ କଷ୍ଟ ଅନୁଭବ କରିଥିଲେ, ତ ସେଇ କଷ୍ଟ ଅନୁଭବ ବି ଯଦିଓ ବି ହେଲେ ବି ମଧ୍ୟ ମୁଁ ତାହା ହିଁ ଭକ୍ତି ରାଜ୍ୟର ପ୍ରକାଶ ବା ପ୍ରଚାର ପାଇଁ ଏଠି ଭାଗବତ ଅଧ୍ୟୟନ ଦ୍ୱାରା କିଛି ଭକ୍ତ ବି ସୃଷ୍ଟି କରିପାରିଛି। ପ୍ରଭୁପାଦଙ୍କର ଜୟ ହେଉ। ଆଉ ଏହିପରି ମୋତେ କଠିନ ତପସ୍ୟାର ଫଳ ବୋଲି ମୁଁ ଆଶା କରୁଛି। ମୋର ଭକ୍ତ ବନେଇବାର ଏହା ହିଁ ବଡ଼ ସଫଳତା ବୋଲି ମୁଁ ନିଜକୁ ମନେ କରୁଛି। ଆଉ ଯେଉଁ ବନ୍ଧୁଗଣ ଆକୁ ଷଡ଼ଯନ୍ତ୍ର କରିଛନ୍ତି ବା ଏ ରେଷ୍ଟୁରାଣ୍ଟ ଏ ଅନୁଷ୍ଠାନର ଡେଭଲପମେଣ୍ଟ ଦେଖି ମୋତେ ଫସିବା ପାଇଁ ଚକ୍ରବ୍ୟୁହ କରିଛନ୍ତି, ସେଥିପାଇଁ ତାଙ୍କୁ ବି ବିଶେଷ ବିଶେଷ ଧନ୍ୟବାଦ। ଏମିତି ମୋତେ ପ୍ରଚାରର ସୌଭାଗ୍ୟ ମିଳୁଥାଉ। ପ୍ରଭୁପାଦ ଶ୍ରୀପାଦ ଗୁରୁ ମହାରାଜ କି ଜୟ, ଜୟ ଗୋବିନ୍ଦ ମହାରାଜ କି ଜୟ, ଜୟ ମୋର ଶୀଲ ସହଯୋଗୀ ବୃନ୍ଦ, ମଠକୋଳା ଗ୍ରାମବାସୀ ବୃନ୍ଦ କି ଜୟ।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.